ହ୍ୟାଲୋ, ହାଇ, ନମସ୍କାର। ସାନ ବଡ଼ ସମସ୍ତଙ୍କୁ ରଶ୍ମି ସାଧାଙ୍କ ତରଫରୁ ଢେର ସାରା ପ୍ୟାର। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମମାନେ ଭଲରେ ଅଛୁ। ଆମର ଆଉ ଗୋଟେ ନୂଆ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏଇଟା ହେଉଛି ଗଲା କାଲି ଶୁକ୍ରବାର ବ୍ଲଗ୍। ସେଇଟା ଆପଣମାନେ ଦେଖି ଜାଣିପାରିବେ ଆମେ କୁଆଡ଼େ ଯାଉଛୁ। ଅଲରେଡ଼ି ଆମେ ବାଟରେ ଅଛୁ ଆଉ ମୋର ଭିଡ଼ିଓ କରିବା ଷ୍ଟାର୍ଟ ହେଇଯାଇଛି। ତ ଚାଲନ୍ତୁ ଦେଖିବା ଆମେ କେଉଁ ଜାଗାକୁ ଯାଉଛୁ, ଆମ ପିଲା ଦୁଇ ଜଣ ଆମକୁ କେଉଁଠି ନେଇକି ଯାଉଛନ୍ତି। ଆମେ କେଉଁଠିକି ଆସିଛୁ ଆଉ କେଉଁ ଜାଗାକୁ ଆସିବାର ଥିଲା, ଚାଲନ୍ତୁ ଦେଖିବା। ପୁରା ସରପ୍ରାଇଜ୍।
ଫାଇନାଲି ଆମେ ହୋଟେଲ ଡାଲଚିନ୍ ପାଖରେ ଆସି ପହଞ୍ଚିଗଲୁ। ବବିର ବ୍ଲଗିଂ ଷ୍ଟାର୍ଟ ହେଇଗଲାଣି। ପିଲା ଦୁଇ ଜଣଙ୍କର ସରପ୍ରାଇଜ୍ ଥିଲା କି ଆମକୁ ନୂଆ ବର୍ଷରେ ଟାଇମ୍ ଦେଇନଥିଲେ, ତ ସେଥିପାଇଁ କି ସେମାନେ ଆଜି ଆମକୁ ନେଇକି ଆସିଛନ୍ତି ହୋଟେଲ ଡାଲଚିନି। ଚାଲ ଦେଖିବା ଭିତରେ ସବୁ କ'ଣ କ'ଣ ପ୍ରିପେୟାର ହେଉଛି, ଖାଇକି ଆସିବା।
ଚାଲନ୍ତୁ ଏବେ ଭିତରକୁ ଏଣ୍ଟ୍ରି କରିବା। ଏଣ୍ଟ୍ରି କରିବା ପୂର୍ବରୁ ଲେଫ୍ଟ ସାଇଡ଼୍ରେ ଦେଖୁଥିବେ, ସେଇଠି ସକାଳେ ବ୍ରେକଫାଷ୍ଟ ବନା ହେଇଥାଏ ଆଉ ଇଭିନିଂରେ ସ୍ନାକ୍ସ ବଗେରା ସବୁ ତିଆରି ହେଇଥାଏ। ଆମେ ତ ଓନ୍ଲି ଲଞ୍ଚ କରିକି ହିଁ ଆସିଲୁ ଆଉ ଲଞ୍ଚ କରିକି ସେଠି ବହୁତ ସମୟ ରହିଲୁ। ପୁରା ଆସିଲା ବେଳକୁ 4ଟା 5ଟା ହେଇଗଲା ବୁଲାବୁଲି କରି ଦେଖିକି ଆସିଲା ବେଳକୁ।
ଏବେ ଆମେ ଆସି ପହଞ୍ଚିଯାଇଛୁ ହୋଟେଲ ଡାଲଚିନ୍। ଆମର ଖାଇବା ଅର୍ଡ଼ର ହେଇଛି, କିଏ କ'ଣ ଖାଇବ ତ ସେଇଟା ଆସିଲା ପରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତା ଆଗରୁ କହି ରଖୁଛି, ଯେଉଁମାନେ ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିବା ଆଉ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିନେବେ, ଯେଉଁଟା ନୂଆ ନୂଆ ଭିଡ଼ିଓ ଆସିଲେ ଆପଣମାନଙ୍କ ନୋଟିଫିକେସନ୍ ଆସିଯିବ। ଆଉ ଯେଉଁମାନେ ଦେଖୁଛନ୍ତି ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ ଜମା ଭୁଲିବେନି। ଏବେ ଆମ ପାଇଁ ଫାର୍ଷ୍ଟ ଷ୍ଟାର୍ଟିଂ ପାପଡ଼ ଆଉ ପିଆଜ, ତା ସାଙ୍ଗେ ପୁରା ଟିକେ ଚଟପଟି ଆସି ପହଞ୍ଚିଯାଇଛି, ଆମେ ଯାଉଛୁ ଖାଇବୁ। ତ ଯେତେବେଳେ ଆମର ପାପଡ଼ ସାଲାଡ଼ ଆସିଯାଇଛି, ଆମେ ଏବେ ଖାଇବୁ। ତ ମେନ୍ ଯେଉଁଟା ଆମେ ଅର୍ଡ଼ର କରିଛୁ ତ ସେଇଟା ଏବେ ଆସି ପହଞ୍ଚିଯିବ। ଚାଲ ଦେଖିବା ଆଜି କ'ଣ ମାନେ କେମିତି ଖାଇବା ହେଇଛି ହୋଟେଲ ଡାଲଚିନି ଆଉ ଟେଷ୍ଟ କ'ଣ, ସେଇଟା ମୁଁ ଆପଣମାନଙ୍କ ପାଖରେ ସେୟାର କରିବି। ଖାଇବାଟା ଆସିଲା ବେଳକୁ ଡେରି ହେବ, ସେଥିପାଇଁ ଆମେ ପାପଡ଼ ଖାଇବା ଲାଗିଛୁ।
ୱେୟାରଲେସ୍ ଲଗେଇବା।
ହଉ, କାଲି ବାବା କହିବ। ଆକ୍ଚୁଆଲି ନୂଆ ବର୍ଷରେ ଆମ ଦୁଇ ଜଣଙ୍କ ଛୁଆ ଆମକୁ ଜମା ସମୟ ଦେଇନଥିଲେ, ଏମାନେ ତ ବିଲକୁଲ ବି ଟାଇମ୍ ଦେଇନାହାନ୍ତି। ତ ଦୁଇ ଜଣ ଯାକ ପ୍ଲାନ୍ କରି ଆମକୁ ନେଇକି ଆସିଛନ୍ତି ଏଇଠିକି।
ଭାଇ ଭଉଣୀ ଯାକ ମିଶିକି ଆଣିଛୁ।
କଥା ହେଇନଥିଲେ କି କେଉଁଠିକି ଆଣିକି ଆସିବେ ବୋଲି, କିନ୍ତୁ କଥା ହେଇଥିଲେ ଆଜି ନେଇକି ଯିବୁ। ଆମର ଘରେ ମାଛ ବି ଆସିକି ଥୁଆ ହେଇଛି।
ଝଗଡ଼ା ମିଳିଯିବ।
ଦୁଇ ଜଣ ଯାକ କହିଲେ ରୋଷେଇ କରନି, ମାଛକୁ ଫ୍ରିଜରେ ରଖିଦିଅ, ଚାଲ
ଆମେ କହିଲୁ ଆମେ ଯିବୁନୁ, ମାଛ ହେଇଛି ଆମେ ଘରେ ଖାଇବୁ। ନା ନାଇଁ, ତମେ ଚାଲ। ଜବରଦସ୍ତ।
ଜବରଦସ୍ତି ନେଇକି ଆସିଛୁ। ତ ମାଛ ରଖିଦିଅ, ରାତିରେ ଖାଇବା। ଏବେ ଚାଲ ଗୋଟେ ଆଡ଼େ ନେଇକି ଯିବୁ। ଆକ୍ଚୁଆଲି ହୋଟେଲ ଡାଲଚିନି ନେଇକି ଆସିବେ ବୋଲି ଆମେ ଟୋଟାଲି ଜାଣିନଥିଲୁ, ଆଜି ଫାର୍ଷ୍ଟ ଟାଇମ୍ ଆସିଛୁ। ଦେଖିବା ଖାଇବା କେମିତି ହେଇଛି। ତମ ଦୁଇ ଜଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଆମ ଘରେ ମୋମୋ ଦେଇଦଉଛି, ଧନିଆ ଦରକାର ନାହିଁ, ଆମେ ଏତେ ଧନିଆ
ଏଇଟା ଚିକେନ ମଞ୍ଚୁରିଆନ, ଏଇଟା ହେଉଛି ମଟନ, ଏଇଟା ହେଉଛି କୋଫ୍ତା କରି, ଏଇଟା ହେଉଛି ଚିକେନ କଷା, ଏଇଟା ଏଗ୍ ଚିକେନ ଫ୍ରାଏଡ୍ ରାଇସ୍, ଏଇଟା ଛିଞ୍ଚଡ଼ା। ଆଉ ମୁଁ ନାନ୍ ମଗେଇଛି।
ବିରିୟାନୀ।
ଖାଇବା ବହୁତ ବଢ଼ିଆ ଅଛି, ବଢ଼ିଆ ଅଛି।
ଫ୍ରାଏ ରାଇସ୍ ବି ବଢ଼ିଆ।
ଚିକେନ ମଞ୍ଚୁରିଆନଟା ବି ବହୁତ ବଢ଼ିଆ ଅଛି। ଆସିଲେ କେବଳ ଡାଲଚିନି ଖାଇକି ଯାଆନ୍ତୁ।
ଚର୍ବି।
କେବେ ଆସି ଡାଲଚିନି ଖାଇକି ଯାଆନ୍ତୁ।
ହେଲା।
ତମେ ଖାଇବନି?
ଖାଉନୁ, ସବୁ ହାଫ୍ ହାଫ୍ ଅଛି ପରା। ତମର ଉଠିଆ ହବନି।
ଭିଡ଼ିଓ ଆସୁନି କି?
ହୁଁ।
ଗୋଟେ ଚିପ୍ସ
ହଁ,
ଆମର ନାହିଁ।
ଚଳିବ କଣ?
ବଢ଼ିଆ ହେଇଛି।
ଫଟୋ ଏଇଠି ରଖିଦିଅ ସେପଟେ।
ପ୍ଲେନ୍ ରାଇସ୍ ଖାଇସାରିଲୁ ଦି ଖଣ୍ଡେ?
ଖାଇବା ଅଲରେଡ଼ି ଅର୍ଡ଼ର କରିଦେଇଥିଲୁ। ଖାଇବା ଆସିଲା ପରେ ବିହାଇଣ୍ଡ the scenes ଯେଉଁଟାକି ଆପଣମାନଙ୍କୁ ମୁଁ ଦେଖାଉଛି। ତ ଆମର ଚାଲିଲା ଫଟୋ ସୁଟ୍। ଆମେ ଟିକେ ମସଲା କୋଲ୍ଡ ଡ୍ରିଙ୍କ ମଗାଇ ଦେଇଥିଲୁ, କାହିଁକିନା ଖାଇବାଟା ଏତେ ବଢ଼ିଆ ହେଇଯାଇଥିଲା, ବହୁତ ସାରା ଖାଇ ଦେଇଥିଲୁ, ପୁରା ହେଭି ହେଇଯାଇଥିଲା ଖାଇବା। ଏତେ ଏକ୍ସପେନ୍ସିଭ୍ ବି ନୁହେଁ, ଜଣେ ଜଣେ ନର୍ମାଲ୍ ଲୋକ ବି ଆସିକି ଏଠି ଖାଇପାରିବେ। ଖାଇବା ବହୁତ ବଢ଼ିଆ ଆଉ ସର୍ଭିସଟା ବି ବହୁତ ବଢ଼ିଆ ଥିଲା। ଯେତେବେଳେ ଯେଉଁଟା ଯାହା ଚାହୁଁଥିଲୁ ସେମିତି ଆଣିକି ପହଞ୍ଚେଇ ଦେଇଯାଉଥିଲେ।
ଫ୍ୟାମିଲି ଖାଇବା ପାଇଁ ବଢ଼ିଆ ଖାଇବା, ମାନେ ଆମ ପକେଟକୁ ଛାଡ଼ିକି ଖାଇବା ବହୁତ ବଢ଼ିଆ। ଏପଟେ ବି ଅଛି ପୁରା ଫ୍ୟାମିଲି ବସିବା ପାଇଁ ପୁରା। ଏବେ ପୁରା ଫାଙ୍କା ଅଛି, କାହିଁକି ନା ଚାରିଟା ଚାଲିଛି, 4ଟା ପରେ ହେଇଗଲାଣି।
ଅଡ୍ ଟାଇମ୍ ହେଇଗଲା। 4ଟା ପରେ ହେଇଗଲାଣି, ଆମେ ଆସିଲା ବେଳକୁ 3:30 ହେଇଯାଇଥିଲା।
ଲାଇଟ୍ ଲଗେଇଥାନ୍ତେ, ଲାଇଟ୍ ଅଫ୍।
ହଉ, ଆମର ତ ରିଭ୍ୟୁ ଭଲ ଥିଲା।
ନାଇଁ, ଲାଇଟ୍
ଆଉ ଆପଣମାନେ ଆସନ୍ତୁ କେବେ ଡାଲଚିନ୍, ହୋଟେଲ ଡାଲଚିନ୍, ଏଇଠି ଜଙ୍କିଆ ପାଖରେ ଅଛି, ପୁରା ଆମର petrol pump side, Main road.
main road.
ଖୋର୍ଦ୍ଧାରୁ ଆସିଲା ବେଳକୁ ଡାହାଣ ପଟେ ପଡ଼ିବ, ଆଉ ସେପଟେ ଜଙ୍କିଆରୁ ଆସିଲା ବେଳକୁ ବାମ ପଟେ ପଡ଼ିବ।
ଭାଇ ଭଉଣୀ ଆସିକି ଖାଲି ଫଟୋ ଉଠେଇବେ।
ପଇସା ଦେ।
କାଉଣ୍ଟର।
ଖାଇବା ବହୁତ ବଢ଼ିଆ ହେଇଥିଲା।
ବଢ଼ିଆ ଲାଗିଲା ଖାଇବା, ମଟନ୍ ବି ବଢ଼ିଆ ଲାଗିଲା।
ହଉ, ଆଉ କ'ଣ କେମିତି ହେଲା? ଆମେ କ'ଣ କ'ଣ ଖାଇଲୁ?
ସବୁ ପୁରା ଏଗ ଫ୍ରାଇଡ୍ ରାଇସ୍ ଖାଇଲ ଆଉ ହଉଛି ମଟନ କହିଲେ ଆଉ କଣ ମଞ୍ଚୁରିଆନ, ଚିକେନ ମଞ୍ଚୁରିଆନ।
ନାନ୍
Manchurian, naan, ଛିଞ୍ଚଡ଼ା, salad, ପାପଡ଼।
ଚିପ୍ସ ବାଡେଇନି, ଖାଲି ଚିପ୍ସ।
ଛିଞ୍ଚଡ଼ା କେମିତି ଭଲ କରୁଛନ୍ତି?
ଛିଞ୍ଚଡ଼ା ବଢ଼ିଆ ହେଇଥିଲା।
ବହୁତ ବଢ଼ିଆ, ମାନେ ଖାଇବା ପୁରା। ଖାଇବା ପିଇବା ସରିଗଲା, ଏବେ ଯାଉଛୁ। ପିଲାଙ୍କ ଯୋଗୁଁ ଆସିକି ପହଞ୍ଚିଗଲୁ। ଆସିଗଲୁ ଖାଇ ପିଇକି। କିଏ କେତେ ଖାଇଲ କୁହ?
ମୁଁ ବହୁତ ଖାଇଛି। ମୁଁ ବି ବହୁତ। ବଢ଼ିଆ ଲାଗିଲା ମଟନ୍ ଛିଞ୍ଚଡ଼ା ବଢ଼ିଆ ଲାଗିଲା। ଯିଏ ଯିବ ପୁରା ପେଟ ଫୁଲ୍ କରିକି ଖାଇକି ଆସିବ, କମ୍ ପଇସାରେ ବଢ଼ିଆ ଖାଇବା।
ଯାହା ହଉ, ମନ ଶାନ୍ତି ହେଇଗଲା ପୁରା। ନିଅ, ଚାବି ନିଅ।